ରକ୍ଷା କର, ରକ୍ଷା କର କହି ଦୌଡ଼ୁଛନ୍ତି ଗାଁ ଲୋକ ଆଉ କୁନି କୁନି ଛୁଆ। କାରଣ ମାଳ ମାଳ ହାତୀ ମାଡ଼ି ଆସୁଛନ୍ତି, ବିଲ ବାଡ଼ି ସବୁ ନଷ୍ଟ କରିଦେଉଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ଥରେ ଦେଖନ୍ତୁ। ବିଲ ବାଡ଼ିରେ କେତେ କଷ୍ଟରେ ଚାଷ କରିଥିଲେ ଚାଷୀ, ହେଲେ ସେସବୁକୁ ନଷ୍ଟ କରିବାକୁ ଲାଗିଛନ୍ତି ହାତୀପଲ। କାଳେ ଗାଁ ଭିତରକୁ ପଶି ଆସିବେ ବୋଲି ଲୋକଙ୍କ ନିଦ ହଜାଇ ଦେଲେଣି। ଗାଁରେ ଏବେ ତାଟି କବାଟ ପଡୁଛି, ଘରୁ କେହି ଡରି ବାହାରୁ ନାହାନ୍ତି। ହଁ ଆଜ୍ଞା, ଦିଗପହଣ୍ଡି ଓ ସାମନ୍ତିଆପଲ୍ଲୀ ରେଞ୍ଜ ଚିକିଟି ପାତ୍ରପୁର ବ୍ଲକ ଅଞ୍ଚଳରେ ଦୁଇଟିକିଆ ହାତୀପଲ ଗାଁ ମୁହାଁ ହୋଇଥିବା ଜଣାପଡ଼ିଛି। ଏପଟେ ବନ ବିଭାଗର କର୍ମଚାରୀମାନେ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ଭୋର ସମୟରେ ଦୁଇଟି ହାତୀ ପାତ୍ରପୁର ବ୍ଲକର ପଦାଦିଗି ଅଞ୍ଚଳରେ ବୁଲୁଥିବା ନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ଚିକିଟି ସାମନ୍ତିଆପଲ୍ଲୀ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ ଚଳାଇଥିବା ବେଳେ କୋଳିହଳା ଗୋଠଗାଁ ରାସ୍ତାରେ ବହୁ ନଦୀ ଅତିକ୍ରମ କରି ହାତୀପଲ ଏକ ଶାଗୁଆନ ତୋଟାରେ ରହିଥିବା ଫରେଷ୍ଟର ପ୍ରଶାନ୍ତ ରାଓ ସୂଚନା ଦେଇଛନ୍ତି। ଏପଟେ ଭୟରେ ଅଛନ୍ତି ଗ୍ରାମବାସୀ, ସୁରକ୍ଷା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟିରୁ ଈଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।